ହ୍ୟାଲୋ ଏଭ୍ରିୱାନ୍, ମୁଁ ବୈରାଗୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଓଡ଼ିଆକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସେଟ୍ ଏମସିକ୍ୟୁଜ୍ର କିଛି ପ୍ରଶ୍ନ ରହିଯାଇଥିଲା। ଆଜି ସେକେଣ୍ଡ ପାର୍ଟ ବନେଇଛି। ସେକେଣ୍ଡ ପାର୍ଟରେ ଆମେ କ୍ୱେଶ୍ଚନ୍ ନମ୍ବର 21ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପାର୍ଟର ଲିଙ୍କ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଅଛି। ତେବେ ଷ୍ଟାର୍ଟ କରିବା question number 21। Question number 21 କ'ଣ କହୁଛି? Mod A is equal to 4, mod B is equal to 5 ହେଲେ mod A into B କେତେ? ମୁଁ କହି ରଖିବାକୁ ଚାହୁଁଛି, mod A କହିଲେ A ନାମକ ସେଟ୍ରେ ଚାରିଟି ଉପାଦାନ ଅଛି। କିଛି ବି ଉପାଦାନ କିଛି ବି ଥାଇପାରେ, ଚାରିଟା ଉପାଦାନ ଅଛି। ତା ମାନେ ଯେତେବେଳେ ଗୋଟେ mod ଥିବ, ତା ଭିତରେ ସେଟ୍ର ନାଁ ଥିବ, ତା ମାନେ ସେଇ ସେଟ୍ରେ କେତୋଟି ଉପାଦାନ ଅଛି ସେଟା ଲେଖା ହେଇଥିବ। ତ ଆଗକୁ ବଢ଼ିବା। ଏଇ କନସେପ୍ଟଟା ଯୋଉ ଲେଖା ହେଇଛି A into B, ଏଇଟା ହେଉଛି Cartesian product theory, Cartesian product of two sets। କ'ଣ କରିବା? ଏହାର ଗୋଟେ ସୂତ୍ର ଥିଲା, ଯଦି ସେଟ୍ ଏ ରେ 4ଟା ଏଲିମେଣ୍ଟ ଅଛି ଆଉ ସେଟ୍ ମୋଡ ବି ରେ 5, mod B is equal to 5, ତାହେଲେ ଆମେ ଯଦି A into B କରିବା, A into B କରିବା, ତାହେଲେ ଏହାର ଉପାଦାନ ସେଟ୍ ଏ ର ସେଟ୍ ବି ର ଉପାଦାନ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା। ତାହେଲେ କେତୋଟି ଉପାଦାନ ମଲ୍ଟିପ୍ଲାଏ କଲେ କେତୋଟି ଉପାଦାନ ହେଇପାରିବ? ଏହାର ଗୋଟେ ସୂତ୍ର ଥିଲା, ସେଟ୍ ଏ ରେ ଯେତେ ଉପାଦାନ ଥିବ ତାକୁ ମଲ୍ଟିପ୍ଲାଏ କରାଯିବ ସେଟ୍ ବି ର ଉପାଦାନ ସଂଖ୍ୟା ସହିତ। କେତେ ହେଲା? 5 20, ତା ମାନେ 20ଟି ଉପାଦାନ ତାର ଉପାଦାନ ବାହାରି ପାରିବ। ଏଇ ସେଟ୍ ଏ ର ଆଉ ସେଟ୍ ବି ର ଯଦି ଉପାଦାନକୁ ଗୁଣନ କରାଯାଏ କାର୍ଟେସିଆନ ପ୍ରଡକ୍ଟ ଥିଓରି ଅନୁସାରେ, ତାହେଲେ 20ଟି ଉପାଦାନ ବାହାରି ପାରିବ। କ୍ୱେଶ୍ଚନ ନମ୍ବର 22 ରେ କ'ଣ ଗଲା? A mod A is equal to 6 ହେଲେ mod A square is equal to କେତେ? A square ମାନେ ଏଠି ଯେମିତି A ଟାକୁ ହିଁ A ସହିତ ଗୁଣା ଯାଉଛି। A square କହିଲେ କ'ଣ? A into A। ତାହେଲେ କେତେଟା ଉପାଦାନ ହେଇପାରିବ? mod A ରେ ଯଦି 6ଟା ଉପାଦାନ ଅଛି, mod B ଆଉ ସେକେଣ୍ଡ mod ରେ, ସରି, ସେଟ୍ A ରେ ଯଦି 6ଟା ଅଛି, ଆର ସେଟ୍ A ରେ ବି ସେ 6ଟା ହିଁ ଅଛି, କାହିଁକିନା ସେ ଗୋଟେଟା ହିଁ ଦୁଇଥର ଗୁଣା ହେଇଛି। ତ 6କୁ 6ରେ ଗୁଣିଲେ କେତେ? 6 6 36। ଯଦି ଆମେ ଜାଣିବାକୁ ଚାହିଁବା ଯେ ଆନ୍ସର ହବ ବି। ଯଦି ଆମେ ଚାହିଁବା ଯେ ଯଦି ଦୁଇଟା ସେଟ୍ର ଉପାଦାନକୁ ଗୁଣନ କରାଯାଏ କାର୍ଟେସିଆନ ପ୍ରଡକ୍ଟ ଥିଓରି ଅନୁସାରେ, ତାହେଲେ କେତୋଟି ଉପାଦାନ ହେଇପାରିବ? ତାହେଲେ ସୂତ୍ର ହେଉଛି ପ୍ରଥମ ସେଟ୍ର ଉପାଦାନ ସଂଖ୍ୟା ଓ ଦ୍ୱିତୀୟ ସେଟ୍ର ଉପାଦାନ ସଂଖ୍ୟାକୁ ଗୁଣନ କରିଦେବା, ଯାହା ବାହାରିବ ସେଇଟା ହେବ ଉତ୍ତର। Question number 23, mod A union B, mod A is equal to 12 O mod B is equal to 6 ହେଲେ mod A intersection B କେତେ? ଏହା ପାଇଁ ଗୋଟେ ସୂତ୍ର ଥିଲା ଯେ A union B, mod A union B କୁ ପାଇବା ପାଇଁ ହେଲେ mod A plus mod B minus A intersection B ର mod। ତାହେଲେ ଏଇଟା ହଉଛି ସୂତ୍ର ଥିଲା। ତାହେଲେ ମାନ ଭରିଦେବା। A union B ହେଉଛି 15, A ହେଉଛି 12, 6 ମାଇନସ୍ A ଯୋଉଟା ଦେଇନି। ତାହେଲେ ଆମେ କହିପାରିବା 12 6 18 15 minus A mod A union A intersection B। 12 18ଟା ଆରପଟେ ଗଲେ ଫେଡ଼ାଣ ହେଇଯିବ। ଫେଡ଼ାଣ ହେଲେ କେତେ ଆସିବ ନା -3 is equal to minus A intersection B ର mod।
ଦେଖିପାରିବା ଏଠି ଏ ମାଇନସ୍ ଏ ମାଇନସ୍ ଯଦି କଟିଦେବା ତାହେଲେ 3। Answer A intersection mod A intersection B ର ଆନ୍ସର ହେବ 3, ଯୋଉଟାକି option. Question number 24, mod A union B is equal to 10, mod A intersection B is equal to 0 O mod A is equal to 4 ହେଲେ mod B କେତେ? ଜଷ୍ଟ ପ୍ରିଭିୟସ୍ ର ଯୋଉ କ୍ୱେଶ୍ଚନ ଥିଲା ସେମିତି ସେଇ ସୂତ୍ରଟା ପକେଇବା। A union B ର mod A plus mod B minus mod A intersection B। ମାନ ଭରିଦେବା। Mod A union B this is 10 is equal to mod A is equal to 4, mod B ଦେଇନି, minus A intersection B ର mod this is 0। ତାହେଲେ ଚାରିଟା ଚାର ପଟେ ଗଲେ ମାଇନସ୍ ହେଇଯିବ, 10 ମାଇନସ୍ 6, ସରି 10 ମାଇନସ୍ 4 is equal to mod B। କାହିଁକିନା ଶୂନ ମାନ କିଛି ନାହିଁ, ତ ସେଟା ସେମିତି ଛାଡ଼ିଦେବା। 10ରୁ 4 ଗଲେ 6, ତାହେଲେ mod B is equal to 6, option C। Question number 25, question mod ଏଠି ବି ସେମିତି ସେମ୍ କ୍ୱେଶ୍ଚନ୍, ମାନେ ସେମ୍ ପ୍ରୋସେସରେ ହବ, କ୍ୱେଶ୍ଚନ୍ ଅଲଗା, ସେମ୍ ପ୍ରୋସେସରେ ହବ। ଫର୍ମୁଲା ଲେଖିଦେବା, A union B mod A union B is equal to mod A plus mod B minus mod A intersection B। Mod ଏଠି ପଚାରୁଛି A, ଏ ଫାର୍ଷ୍ଟ ପଚାରୁଛି mod A union B, ତାକୁ ଛାଡ଼ିଦେବା। A ର ମାନ କେତେ ଅଛି 10, mod B ର ମାନ 3, ଏଟା ହେଉଛି 5, 5 ମାନେ କିଛି ନାହିଁ, 5 ମାନେ କିଛି ନାହିଁ। 10 3 13, ତ 10 3 13 ଆନ୍ସର ହେବ 13, ଅପସନ୍ ଡି ରେ ଦେଇଛି 25 ନମ୍ବର 13 ଡି। Question number 26, ଏଠି mod A is equal to mod B is equal to 5, ତାହେଲେ mod A ରେ ବି 5ଟା ଉପାଦାନ ଅଛନ୍ତି, mod B ରେ ବି 5ଟା ଉପାଦାନ ଅଛନ୍ତି, ଓ mod A intersection B is equal to 3 ହେଲେ mod A delta B କେତେ? ତାର ସୂତ୍ରଟା ହେଲା A delta B, ସୂତ୍ରଟା ମନେ ରଖିତେ ପଡ଼ିବ, mod A plus mod B minus 2 A intersection B। ପୂର୍ବ ଭଳିଆ କ୍ୱେଶ୍ଚନଟା ଥିଲା, କିନ୍ତୁ ଜଷ୍ଟ ଟିକେ ଚେଞ୍ଜ ହେଇଛି, ଏଠି 2 ଲେଖା ହେଇଛି ଆଉ ଏଠି A union B ଥିଲା। ମାନ କରିବା, A ର କେତେ ଦେଇଛି 5, ସେକେଣ୍ଡଟା ବି 5 ମାଇନସ୍ 2 ଇଏ 3, 5 5 10 ମାଇନସ୍ 3 9 6, 10, 10ରୁ 6 ଗଲେ 4, ଅପସନ୍ ବି। 26 ର ଅପସନ୍ ବି ଅଛି। Question number 27, A union mod A union B is equal to 10, mod A intersection B is equal to 3 ହେଲେ mod A delta B କେତେ? ଯଦି କେହି ଏଇଟା ପଢିଥିବ ତାହେଲେ ଇଏ ହେଉଛି ସିମେଟ୍ରିକ ଡିଫରେନ୍ସର ଗୋଟେ କ୍ୱେଶ୍ଚନ। ସିମେଟ୍ରିକ ଡିଫରେନ୍ସର କ'ଣ ଅଛି? mod A delta B ରହୁଛି mod A union B minus mod A intersection B। ଇଏ ହେଉଛି ସିମେଟ୍ରିକ ଡିଫରେନ୍ସର କ୍ୱେଶ୍ଚନ। ତାର ଗୋଟେ ସୂତ୍ରଟା A union B କେତେ ଦେଇଛି? A union B 10, A intersection B 3, 10ରୁ 3 ଗଲେ 7, ଅପସନ୍ ବି। ସିଧା ସିଧା ଯଦି ସୂତ୍ର ମନେ ଅଛି ତାହେଲେ ସିଧା ସିଧା ଆନ୍ସର ଆସୁଛି, ଆସିଯିବ। Question number 28, A minus B Mod A minus B is equal to 5, mod B minus A is equal to 7 ହେଲେ mod A delta B କେତେ? ଇଏ ହେଉଛି ଗୋଟେ ସିମେଟ୍ରିକ ଡିଫରେନ୍ସର କ୍ୱେଶ୍ଚନ୍। ତାର ଫର୍ମୁଲାଟା ହିଁ ଲେଖା ହେଇଛି ଏଠି। ଆମେ ତାହେଲେ ଫର୍ମୁଲାଟା ଲେଖିଦେବା, A mod ବସେଇଦେବା, A minus B mod union B minus A। ତା ମାନେ mod A minus B ରେ କଲେ 5ଟା ଉପାଦାନ ଆସୁଛି, ଆଉ mod B minus A କଲେ 7ଟା ଉପାଦାନ ଆସୁଛି। ଦୁଇଟା ଯାକ ଉପାଦାନକୁ ଯଦି ଆମେ ମିଶେଇଦେବା, ଏ 5ଟା ଉପାଦାନ ଅଛି, ଏଠି 7ଟା ଉପାଦାନ ଅଛି, ତାହେଲେ କେତେଟା ଉପାଦାନ ଆସିବ ନା 7 5 12ଟା ଉପାଦାନ ଆସିବ। ଅପସନ୍ ବି ହେବ। Question number 29, A is equal to ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଦେଇଛି A B C, B ବୋଲି ସେଟ୍ ଦେଇଛି, ତାର ଉପାଦାନ 0 1 2 ହେଲେ A into B କେତେ? ଇଏ ହେଉଛି କାର୍ଟେସିଆନ ପ୍ରଡକ୍ଟ ଥିଓରି ର କ୍ୱେଶ୍ଚନ୍। ଆଉ ମୁଁ ଆଗରୁ ଯେମିତି କହିଲି, ଯେତେବେଳେ ପ୍ରଥମ ସେଟ୍ର କେତୋଟି ଉପାଦାନ ଅଛି, ସେକେଣ୍ଡ ସେଟ୍ର କେତୋଟି ଉପାଦାନ ଅଛି ଲେଖିଦେବା, ତାଙ୍କୁ ଗୁଣନ କରିଦେବା, 3 3 9, ସିଧା question. Question D, answer D, 29ର ଡିଟା। Question number 30, set A ଦେଇଛି ଆଉ ତାର କିଛି ଉପାଦାନ ଦେଇଛି, ସେଟ୍ ବି ରେ ଆଉ କିଛି ଉପାଦାନ ଅଛି, ସେ ପଚାରୁଛି ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି ର ସୂତ୍ର ଲେଖିଦେବା, ଏ ୟୁନିୟନ ବି, ଦୁଇଟା ସୂତ୍ର ଅଛି। ଆମେ ଫାଷ୍ଟ ମୋତେ ଯୋଉଟା ସୁବିଧା ଲାଗୁଛି ମୁଁ କରିଦେଉଛି ଏ ଇଣ୍ଟରସେକ୍ସନ ବି। ତ ଏ ୟୁନିୟନ ବି କହିଲେ ଯାହା ବି ଅଛି ଉପାଦାନ ଦୁଇଟାକୁ ମିଶେଇକି ଲେଖିଦେବା, 1 2 3 4 5, 1 2 3 4 5, 1 ବି ଲେଖି ସାରିଛି, 3 ବି ଲେଖି ସାରିଛି, 5 ବି ଲେଖି ସାରିଛି, ବାକି ରହିଲା 7। ଏ ଇଣ୍ଟରସେକ୍ସନ ବି ମାନେ ତାଙ୍କ ଏ ଆଉ ବି ସେଟ୍ ଭିତରେ କମନ କ'ଣ ଅଛି, ସାଧାରଣ ଉପାଦାନ କ'ଣ ଅଛନ୍ତି ନା 1 3 5, 1 3 5, ତିନିଟା ଅଛନ୍ତି, 1 3 5। ଫେଡ଼ିଲେ କ'ଣ ହବ, 1 3 5 ଏଇଠି କାଟିଦେବା, ମାନେ 1 3 ଏଇ ଯୋଉ ସେକେଣ୍ଡ ସେଟ୍ର କୌଣସି ଉପାଦାନ ଫାଷ୍ଟ ସେଟ୍ ରହିବନି, ତ କାଟିଦେଲେ କ'ଣ 1 3 5 କୁ କାଟିଦେଲେ କ'ଣ ରହିଲା, 2 ବଳିବ, 4 ରହିବ, 7, 2 4 7। ତାହେଲେ ଉତ୍ତର କୋଉଠି ଅଛି? 2 4 7, 2 4 7 ବି ରେ ଅଛି, answer B. Question number 31, E set ଅଛି, ଗୋଟେ ବ୍ୟାପକ ସେଟ୍ ଦେଇଛି, ସେଟ୍ ଉପାଦାନ କ'ଣ ଅଛି 1 2 3 4 5 6 7 8, ତାର ଗୋଟେ ଉପସେଟ୍ ଅଛି 1 3 5 7 ଉପାଦାନ ଗୁଡ଼ିକ। ତାହେଲେ ସିଏ କହିଛି ମୋଡ ଏ ର ପରିପୂରକ, ସେ କହିବାକୁ ଚାହୁଁଛି ଯେ ପରିପୂରକ ଏ ର ଯୋଉ ପରିପୂରକ ସେଟ୍ଟି ଅଛି ସେଠି କେତୋଟି ଉପାଦାନ ରହିବେ। ଆମେ ନିଜେ କରିକି ଦେଖିଦେବା। ଏଇଟା ଯଦି ବ୍ୟାପକ ସେଟ୍ ହୁଏ, ତା ଭିତରେ ଇଏ ଗୋଟେ ଏ ସେଟ୍ ଅଛି, ତାହେଲେ ଯୋଉ ବାକି ଯୋଉ ଫାଙ୍କା ଜାଗାଟା ରହିଲା ସେଇଠି କେତୋଟି ସେଟ୍ ରହିପାରିବେ? ଆମେ ଜାଣିଛେ ମୋଡ ଏ ର ତାର ମାନେ ହେଉଛି ଏ କୁ ଛାଡ଼ିକି, ଏ କୁ ଛାଡ଼ି କ'ଣ କ'ଣ ଅଛନ୍ତି 1 3 5 7, ଇଏ ହେଉଛନ୍ତି ଏ ରେ ଅଛନ୍ତି। ଏ କୁ ଛାଡ଼ିଦେବା, ଏଇ ଉପାଦାନ ଗୁଡ଼ିକୁ ଛାଡ଼ିଦେବା, 1 1 3 5 7, ତାହେଲେ ବଳିଲେ କ'ଣ 2 2 ବଳିଥିବ, ତାପରେ 4 ବଳିଛି, ତାପରେ 6, 4 3 7, ଆଉ ଗୋଟେ କ'ଣ ରହିଗଲା 2 3 ତ ଅଛି, 4 5 ବି ଅଛି, 6, ଓହୋ 8 ଗୋଟେ ରହିଲା।
ଯେହେତୁ ମୋଡ ପକେଇଛି, ତା ମାନେ ହେଉଛି କେତୋଟି ଉପାଦାନ ଅଛନ୍ତି? 1, 2, 3, 4, ଚାରିଟି ଉପାଦାନ ଅଛନ୍ତି। ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର, 31ର D. Question number 32. Mod A is equal to 50, mod B is equal to 30, mod A delta B is equal to 60 ହେଲେ mod A intersection B କେତେ? ଇଏ ଗୋଟେ ଏଇଭଳିଆ ଆଗରୁ କ୍ୱେଶ୍ଚନ କରିଛେ। ଏବେ ଦେଖିବା ଉତ୍ତର କେମିତି ହେବ। A delta B mod is equal to mod A plus mod B minus 2 A intersection B। ତାପରେ ମାନ କରିବା। A ର କେତେ ଦେଇଛି? 50, B ର ଦେଇଛି 30, ଏଇଠି ସେ ଦେଇନି। 2 2 intersection B, sorry, ଏଇଠି 2 A intersection B ଏଇଠି ଦେଇଛି 60। ତାହେଲେ ସମାଧାନ କରିବା। 5 3 8 80 minus 2 A intersection B। A intersection B 80ଟା ଆରପଟେ ଗଲେ ମାଇନସ୍ 20 ହେବ, ମାଇନସ୍ ହେଇଯିବ, ଟିକେ କଟିଗଲେ ମାଇନସ୍ 20, ମାଇନସ୍ 20 ହେବ, ଆଉ minus 2 A intersection B। ଟୁଟା ଆରପଟେ ଗଲେ ଡିଭାଇଡ୍ ହେବ, ମଲ୍ଟିପ୍ଲାଏ କରି ଅଛି, ଆରପଟେ ଗଲେ ଡିଭାଇଡ୍ ହେବ, ଡିଭାଇଡ୍ ହେଲେ ହେଉଛି 2 10 10 ହେବ। ଏଠି ଏ ମଡ୍ ଏ ଇଣ୍ଟରସେକ୍ସନ ବି ର ମଡ୍, ତାହେଲେ ଆନ୍ସର ହେବ 10, ଅପସନ୍ ଏ ରେ ଅଛି। ଯାହା ଫର୍ମୁଲା ଯଦି ମନେ ଅଛି, ବାକି ମାନ ଭରି ଦେଇକରି ହିସାବ କରିଦେବା, ଲାଷ୍ଟକୁ ନିହାତି ଆନ୍ସର ବାହାରିବ। କ୍ୱେଶ୍ଚନ ନମ୍ବର 33, ଯଦି ଏଇଟା ଏଇଟା ସମାନ ହୁଅନ୍ତି ତାହେଲେ x ର ମାନ କେତେ? ତାହେଲେ ଆମେ ଜାଣିଛେ ଏହାର ଫାଷ୍ଟ ଉପାଂଶ ଏହାର ପ୍ରଥମ ଉପାଂଶ ସହିତ ସମାନ, ଏହାର ଦ୍ୱିତୀୟ ଉପାଂଶ ଏହାର ଦ୍ୱିତୀୟ ଉପାଂଶ ସହ ସମାନ। ତାହେଲେ ଆମକୁ ବାହାର କରିବାକୁ କହିଛି x ର ମାନ। ତାହେଲେ ଯୋଉଟା x ଅଛି ଆମେ ସେଇଟା ହିଁ ବାହାର କରିବା, ବାକିଟା ଛାଡ଼ିଦେବା। ଆଉ ଯୋଉଟା ଫାଷ୍ଟ ଅଛି କ'ଣ ଅଛି? 2 ମାଇନସ୍ x, first ଉପାଂଶ ଅଛି, ତ ଏହାର ଫାଷ୍ଟ ଉପାଂଶ ସହିତ ସମାନ। ତାହେଲେ x ର ମାନ ବାହାର କରିବା ପାଇଁ କହିଛି, ତ x ର ମାନ ସେମିତି ରଖିବା। ଏଇ ଯୋଉ ଦୁଇଟା ଆର ପଟକୁ ନେଇଯିବା, ଚାର ଯୋଉଟା ଆଗ ଅଛି ସେଇଟା ଲେଖିବା, ଏପଟୁ ଯୋଉଟା ଆଣିବା ସେଇଟା ପରେ ଲେଖିବା। 2 ଯେହେତୁ ପ୍ଲସରେ ଅଛି, ଆର ପଟେ ଗଲେ ମାଇନସ୍, ତ minus x is equal to 4 2 ଗଲେ 2। ତାହେଲେ ଆମେ କହିପାରିବା, ଏଟାକୁ ଏମିତି ଲେଖିପାରିବା, x is equal to minus 2। ଏମିତି ଲେଖିଲେ ବି କିଛି ନାହିଁ, କିନ୍ତୁ ଏମିତି ଲେଖାଯାଏ। ତାହେଲେ ଆନ୍ସର ହବ x is equal to minus 2। କୋଉଠି ଅଛି? Option C. ଏଠି ବି ସେମିତି ଦେଇଛି, ଏଠି y ର ମାନ ଦେଇଛି, y ର ମାନ ବାହାର କରିବା ପାଇଁ କୁହାଯାଇଛି, ସରି, y ର ମାନ ବାହାର କରିବା ପାଇଁ କୁହାଯାଇଛି। ଏଠି y ଦୁଇଟା ଜାଗାରେ ଅଛି, ଯେହେତୁ ଏଠି x y ଦେଇଛି, ଏଠି ବି x y, କୌଣସି ସଂଖ୍ୟା ଦେଇନି, ତ ଆମକୁ ଦୁଇଟା ଯାକ ସମାଧାନ କରିବାକୁ ହବ, ତାହେଲେ ଯାଇ ବାହାରିବ। ତ କେମିତି କରିବା ନା x plus y is equal to 3, କାହିଁକିନା ଏହାର ଫାଷ୍ଟ ଉପାଂଶ ଏହାର ଫାଷ୍ଟ ଉପାଂଶ ସମାନ। ତାହେଲେ ସେକେଣ୍ଡ ଉପାଂଶ କ'ଣ କହିଲା? ତାହେଲେ x minus y is equal to 1। ତାହେଲେ ଗୋଟେ ଯାହା ଗୋଟେ ନେବା, x ମାନ ମୁଁ ବାହାର କରି 3 ମାଇନସ୍ 1। ଏଇଟା ହେଉଛି ଇକ୍ୱେସନ୍ 1। ଏଇ ଇକ୍ୱେସନ୍ 1କୁ ଯଦି ମୁଁ ଏଠି ଭରିବି ତାହେଲେ କ'ଣ ହବ? ଏଇ ପାର୍ଟରେ ମୁଁ ଭରିବି, ତାହେଲେ x ଜାଗାରେ ମୁଁ ଲେଖିପାରିବି କ'ଣ? 3 ମାଇନସ୍ Y minus y is equal to 1। ତାହେଲେ ଏଠି କ'ଣ ହବ? 3 minus 2y is equal to 1 minus 2y is equal to 1 minus 3। ଏଠି ଦେଖିବା, y ର ମାନ minus 2 by minus 2 କଟିଗଲା 1। ଆମେ ପାଇଲେ y ର ମାନ 1। ଏବେ ସେ y ର ମାନ ଏଠି ଆଣିକି ଭରିବା ଇକ୍ୱେସନ 1 ରେ କେତେ? ତାହେଲେ y ର ମାନ ଭରିଲେ ଏଠି x ର ମାନ ପାଇଯିବା। ତାହେଲେ କ'ଣ ଅଛି? 3 minus x equal to 2। ତାହେଲେ x ର ମାନ ପାଇଲେ 2। ଆମକୁ ପଚାରିଥିଲା y ର ମାନ, y ର ମାନ 1, ସିଟା ହେଲା 34ର ସିଟା। 35 କ'ଣ ଅଛି? ସେଟ୍ ଏ ଦେଇଛି, ସେଟ୍ ବି ଦେଇଛି, ଆଉ ଏଠି ଆମକୁ ଦେଇଛି ଗୋଟେ ସୂତ୍ର ପଦ୍ଧତିରେ କିଛି ଲେଖା ହେଇଛି। ଏଇଟାକୁ ବୁଝିବା, ତା ଅନୁସାରେ ଆନ୍ସର କରିବା। ସେ କହିଛି x y such that x y belongs to b into a O x is less than y। ତାହେଲେ କେମିତି ବୁଝିବା? ପ୍ରଥମେ ଯୋଉ ଦେଇଛି x y, ତା ମାନେ ଆମେ ଯୋଉ ସୂତ୍ର ପଦ୍ଧତିରେ ଏବେ ତାଲିକା ପଦ୍ଧତିରେ ଲେଖିବା, ସେଠି କ'ଣ ହବ ନା x y ର ରୂପରେ ଲେଖା ହବ, ମାନେ ଗୋଟେ x ରହିବ, ତାପରେ y ରହିବ, ଏମିତି ହିଁ ଢାଞ୍ଚା ରହିବ। ଗୋଟେ ସଂଖ୍ୟା ରହିବ, ତା ମଝିରେ ଗୋଟେ କମା ଦେବ, ତାପରେ ଆଉ ଗୋଟେ ସଂଖ୍ୟା ରହିବ। ସେଗୁଡ଼ା କ'ଣ କହୁଛି? ତାପରେ କ'ଣ କହିଛି ନା x y belongs to B A। X y ଯୋଉ ହେବେ ସେମାନେ ବିଲଙ୍ଗସ୍ ଟୁ କୋଉଠି ହେବେ ନା ବି ଇଣ୍ଟୁ ଏ। ଏଠି ବି ର ଉପାଦାନ ଦେଇଛି, ଏଠି ଏ ର ଉପାଦାନ ଦେଇଛି। ସେ ଦୁଇଟାକୁ ଗୁଣନ କରିକିରି ଯାହା ବି ବାହାରିବ ସେଇଟାକୁ ଗୁଣନ ଯାହା ବି କରିବା, ଗୁଣନ କଲା ପରେ ଯାହା ବି ବାହାରିବ ତାକୁ ଏମିତି ବି ଲେଖାଯିବ। ଆଗ ବି ର ଉପାଦାନ ଲେଖାଯିବ, ତାପରେ ଏ ର ଉପାଦାନ ଲେଖାଯିବ। ତାପରେ କ'ଣ କହିଛି? ଓ x is less than y, x is less than y, ତା ମାନେ ଉପାଦାନ ସବୁ ଉପାଦାନ ଲେଖାଯିବନି, ଯୋଉ ଉପାଦାନ ଗୁଡ଼ିକ x ସାନ ଥିବ, ଯୋଉଠି ଉପାଦାନ x ସାନ ଥିବ ଆଉ y ବଡ଼ ଥିବ, ସେଇ ଉପାଦାନ ଗୁଡ଼ାକ ହିଁ ଲେଖାଯିବ, ନା କି ଏମିତି ନଥିବ x is equal to y। ଏତିକି ଯଦି ଉପାଦାନ ଆସୁଛି ସେଗୁଡ଼ା କ୍ୟାନସଲ ହବ, କିମ୍ବା x is more than y ଥିଲେ ତାହା ବି କ୍ୟାନସଲ ହବ। ତାହେଲେ ବାହାର କରିବା ତାର ଉପାଦାନ କ'ଣ କ'ଣ ଆସୁଛି। କାର୍ଟେସିଆନ ପ୍ରଡକ୍ଟ ଥିଓରି କ'ଣ କହିଲା? ବି ଏ, ବି ଏ ର ମାନେ ଏ 2କୁ 1 ସହିତ ଥରେ ହେବ, 2କୁ 2 ସହିତ ହେବ, 2କୁ 3 ସହିତ ଥରେ ହେବ। ହେଲା 2ର 1 2 3। ତାପରେ 3କୁ 1 ସହିତ ହେବ, 3କୁ 2 ସହିତ ଥରେ ହେବ, 3କୁ 3 ସହିତ ଥରେ ହେବ। ପୁଣି 4କୁ 1 ସହିତ ଥରେ ହେବ, 4କୁ 2 ଥର ସହିତ ହେବ, 4କୁ 3 ସହ ଥରେ ଲେଖା ହେବ। ହେଇଗଲା। 3 3 9ଟା ହେଲା, 2 2 4 6 8, 2 4 6 8 9, 9ଟା ହେଇଗଲା। ସେଥିରେ ପୁଣି ଏତିକି ହିଁ ଗୁଣଫଳ ବାହାରିବ ଗୁଣିଲେ। ତ ଏବେ ଦେଖିବା କଣ୍ଡିସନ କ'ଣ କହିଛି ନା ବି ଆମେ ଏଇଟା ଲେଖିଦେଲେ ଏକ୍ସ ୱାଇ, ଏକ୍ସ ୱାଇ ଢାଞ୍ଚାରେ ସବୁ ଲେଖିଦେଇଛେ। ତାର ବି ଏ, ତାମାନେ ଯୋଉଟା ବି ର ଆଗ ଉପାଦାନ ଲେଖିଛେ, ତାପରେ ଏ ର ଉପାଦାନ ଲେଖିଛେ, ସେଟା ବି ଠିକ ହେଇଗଲା। ଏବେ ଦେଖିବା x is less than y, ତା ମାନେ ଯୋଉଠି ପ୍ରଥମଟା ସାନ ଥିବ ଆଉ ଦ୍ୱିତୀୟଟା ବଡ଼ ଥିବ ସେଇଗୁଡ଼ାକୁ ହିଁ ଲେଖିବା। ପ୍ରଥମଟା ସାନ, ଏଠି ଦେଖିଲେ ଦ୍ୱିତୀୟ ପ୍ରଥମଟା ବଡ଼ ହେଇଗଲା, ଏଠି ପ୍ରଥମ ଆଉ ଦ୍ୱିତୀୟ ସମାନ ହେଇଗଲା। ଏଇଠି ଗୋଟେ ରହିଲା ପ୍ରଥମଟା ସାନ ହେଇଗଲା, ଦ୍ୱିତୀୟଟା ବଡ଼ ହେଇଗଲା। ତାହେଲେ ସେମିତି କ'ଣ ଖୋଜିବା ଆହୁରି? ପ୍ରଥମଟା ସାନ ଥିବ, ଆର ଗୋଟାରେ ତ ସବୁ ପ୍ରଥମଟା ବଡ଼ ହେଇଯାଇଛି, ତାହେଲେ ଗୋଟେ ହିଁ ଆନ୍ସର ହବ 2 3। 2 3 କୋଉଠି ଅଛି? 3 2 ହେଇଗଲା, ଏଇଟା 2 3 2 3। କ୍ୱେଶ୍ଚନ ନମ୍ବର 35ରେ ଡିଟା। Question number 36, mod A is equal to 30, mod A is equal to 120, mod B is equal to 50, mod A union B is equal to 150 ହେଲେ mod A delta B କେତେ? ଏଟା ବି ସେମିତି ସୂତ୍ର ପକେଇଦେବା। Mod A delta B equal to mod A plus mod B minus 2 mod A intersection B। A intersection B ଦେଇନି ଏଠି, ତ ତା ପୂର୍ବରୁ ଆମେ କ'ଣ କରିବା? ଏଠି mod A union B ଦେଇଛି, ତ ଆମେ ପ୍ରଥମେ ଏଇଟା ବାହାର କରିବା। କେମିତି ବାହାର କରିବା ନା A union B, mod A union B is equal to mod A plus mod B minus 2 2 ନାହିଁ, sorry, A intersection B। ଯଦି ଆମେ ଏଇଟା ଏହାର ପ୍ଲେସ୍ ଚେଞ୍ଜ କରିଦେବା, ଆଉ ଟିକେ ସହଜ ହେବ। ପ୍ଲେସ୍ ଚେଞ୍ଜ କରିଦେବା ମାନେ ଜାଗା ଚେଞ୍ଜ କରିଦେବା। A intersection B, mod A intersection B is equal to mod A plus mod B minus A union B। ତାହେଲେ ମାନ ଭରିବା, ଏଟା କେତେ ଦେଇଛି? 120। ବିଟା କେତେ ଦେଇଛି? 50 ମାଇନସ୍ A union B ମାନେ 50। କେତେ ହେଲା? 5 2 7 70। 170ରୁ 150 ଗଲେ କେତେ ହେବ ନା 20। ଆମେ କେତେ ପାଇଲେ? ଏଇଟାକୁ ପାଇଲେ 20, ମାନେ A intersection B। ଏବେ ମାନ ଭରିଦେବା ସବୁ। ଏବେ ଯୋଉ କ୍ୱେଶ୍ଚନ ଦେଇଛି ତା ଅନୁସାରେ ମାନ ଭରିଦେବା। 120 ପ୍ଲସ୍ ବିଟା ଅଛି 50, 2 20, 5 2 7, 170 ମାଇନସ୍ 2 2 4, ତାହେଲେ ହେବ 4 70 40 ହେଲା 130। 130 କୋଉଠି ଅଛି? Option D। Question number 37, କାହାକୁ ସେଟ୍ ତତ୍ତ୍ୱର ସ୍ରଷ୍ଟା କୁହାଯାଏ? ଏଇଟା ହେଉଛି ଯେତେବେଳେ ଚାପ୍ଟର ପଢିଥିବ, ଚାପ୍ଟର ଫାଷ୍ଟ ହିଁ ଲେଖା ହେଇଥିବ ଯେ ସେଟ୍ ତତ୍ତ୍ୱର ସ୍ରଷ୍ଟା କାହାକୁ କୁହାଯାଏ। Option A De Morgan, option B George Cantor, option C Archimedes, option D Bhaskaracharya. ସଠିକ ଆନ୍ସର ହେଉଛି ଜର୍ଜ କ୍ୟାଣ୍ଟର। କ୍ୱେଶ୍ଚନ ନମ୍ବର 38, ଯଦି ଯେକୌଣସି ସେଟ୍ରେ କୌଣସି ଉପାଦାନ ନାହିଁ ତାକୁ କି ପ୍ରକାର ସେଟ୍ କହିବା? ଏସବୁ ବହୁତ ସହଜ କ୍ୱେଶ୍ଚନ, ଯଦି ତମେ ଥିଓରି ପାର୍ଟକୁ ଯଦି ଭଲରେ ବୁଝିଥିବ ତାହେଲେ ଆନ୍ସର ଜଲ୍ଦି କହିପାରିବ। ଶୂନ ସେଟ୍। ଯଦି ଶୂନ ସେଟ୍ରେ, ଶୂନ ସେଟ୍ କାହାକୁ କହିବ ନା ଯୋଉଠି କୌଣସି ସେଟ୍ ହିଁ ନାହିଁ, ଯଦି କୌଣସି ଉପାଦାନ ନାହିଁ, ସରି, ଯୋଉଠି ଉପାଦାନ ନାହିଁ, ଯୋଉ ସେଟ୍ରେ କୌଣସି ଉପାଦାନ ନାହିଁ ତାକୁ ଶୂନ ସେଟ୍ କହନ୍ତି। ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତରକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ତାହାକୁ କ'ଣ କୁହାଯାଏ? ମାନେ ସେଟ୍ ମାନଙ୍କ ଭିତରେ ଯଦି ଆମେ ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ବାହାର କରୁଛୁ ତାହେଲେ ସେଇ ଗଣିତଟାକୁ କ'ଣ କୁହାଯାଏ? ଆନ୍ସର ହେବ ବୁଲିଆନ ବୀଜଗଣିତ। ତାକୁ ରିଲେଟ୍ କରି କରି ଆଉ ଗୋଟେ କ୍ୱେଶ୍ଚନ ଦେଇଦେଲା କ୍ୱେଶ୍ଚନ ନମ୍ବର 40ରେ, ବୁଲିଆନ ବୀଜଗଣିତ କେଉଁ ଗଣିତଜ୍ଞଙ୍କ ନାମରେ ନାମିତ? ଏଠି ବୁଲିଆନ ଥିଓରି କାହାକୁ କୁହାଯାଏ? ଏବେ ବୁଲିଆନ ଥିଓରି କିଏ ବାହାର କରିଥିଲେ କି କାହା ନାଁରେ ନାମିତ ଅଛି? A George Cantor, B Ramanujan, C Bhaskaracharya, D George Boole। ଏଇଟା ବହୁତ ମନେ ରଖିବା ପାଇଁ ସହଜ ନା, ବୁଲି ଆନ୍ ବୁଲି, ଏଠି ବି ବୁଲି ଅଛି, ତେଣୁ ଦୁଇଟା ଯାକ ଏକା, ଏମିତି ମନେ ରଖିବ। ଆଉ କ୍ୱେଶ୍ଚନ ନମ୍ବର 41, ସେଟ୍ ଏ ଦେଇଛି ଆଉ ସେଟ୍ ବି ରେ କିଛି ଉପାଦାନ ଦେଇଛି, ହେଲେ ଏ ୟୁନିୟନ ବି କେତେ? ଏଗୁଡ଼ା ହେଉଛି ବେସିକ ଜିନିଷ। ସେଟ୍ ଏ ଆଉ ବି ର ୟୁନିୟନ କରିବା। ୟୁନିୟନ କରିବା ମାନେ କ'ଣ? ଏ ୟୁନିୟନ ବି କହିଲେ ତାଙ୍କ ଭିତରେ ଯାହା ବି ଉପାଦାନ ଅଛି ସବୁଗୁଡ଼ାକୁ ଏକାଠି କରିକି ଲେଖିବା। 1 2 3 4 5 6 7, 1 2 3 4 5 6 7। ଏଇ ଅପସନଟା କୋଉଠି ଅଛି? 1 2 3 4 5 6 7, 1 2 3 4 5, option C। Union କଲେ ଯାହା ବି ଦୁଇଟା ସେଟ୍ରେ ଥିବ ସବୁ ଗୁଡ଼ାକୁ ଗୋଟେ ଜାଗାରେ ଲେଖିବା। Question number 42। ଆର୍ ସେଟ୍ରେ A E I O U ଉପାଦାନ ଅଛନ୍ତି, ଏସ୍ ସେଟ୍ରେ A B C E F ହେଲେ ଆର୍ ୟୁନିୟନ ଏସ୍ କେତେ? ଏଠି ବି same question, R union S। R ଆଉ ଏସ୍ ରେ ଯାହା ବି ଉପାଦାନ ଅଛନ୍ତି ସମସ୍ତଙ୍କୁ ମିଶେଇଦେବା। A E I O U, A ପଳେଇଛି, ବିଟା ରହିଲା, ବି ସି, ବି ସି, ତାପରେ ଇ ତ ଲେଖିଦେଇଛି, ଏଫ୍। ଉତ୍ତର ହବ ଏତିକି। ସରି, ଏଠି ଅପସନ୍ ଲେଖା ହେଇନି, ଅପସନ୍ ଏଇଠି ଦେଖିଦେବା, ଆର୍ ଲେଖିଦେବା, ଏଇଠି ହେଉଛି ଏସ୍ ଲେଖିଦେବା, ଅପସନ୍ ତ ଲେଖା ହେଇନି, ଆଉ କ'ଣ କରିବା? A E I O U B C F, ଏଇଟା ହେଉଛି ଲାଷ୍ଟ ଅପସନ୍ଟା ଦେବା, option D correct. By mistake କିଛି ଲେଖା ହେଇନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 43। ଏ ସେଟ୍ରେ 2 3 4 5 ଅଛି ଉପାଦାନ, ବି ସେଟ୍ରେ 5 ଅଛି, ମାନେ କିଛି ନାହିଁ। ହେଲେ ଏ ୟୁନିୟନ ବି କେତେ ହେବ? ଦୁଇଟା ଯାକୁ ଯଦି ମିଶେଇବା, ୟୁନିୟନ କରିବା, ତାହେଲେ ୟୁନିୟନ କଲେ କେତେ ହେବ? ତାହେଲେ କ'ଣ କରିବା? ଏ ୟୁନିୟନ ବି ଯେହେତୁ କିଛି ନାହିଁ, ମାନେ ତାକୁ ଛାଡ଼ିଦେବା, ବାକି ଯାହା ଅଛି ଲେଖିଦେବା। 2 3 4 7, 2 3 4 5। ଆମେ ଜାଣିଛେ ଫାଇଭ ସେଟ୍ଟା ସମସ୍ତଙ୍କ ଗୋଟେ ସବସେଟ୍, ତ ସେଟା ଲେଖାଯାଏନି, ସେତିକି ହିଁ ହେବ। 2 3 4 5, 2 3 4 5 ଗୋଟେ ଅଛି, 2 3 4 5। ଏଠି ଲେଖା କନଫ୍ୟୁଜ କରିବା ପାଇଁ ଲେଖା ହେଇଛି 5, କିନ୍ତୁ ଲେଖାଯାଏନି, ଏତିକି ହେବ 43ର ସିଟା। Question number 44। ବି ସେଟ୍ରେ A B C D E ଅଛି, ସି ସେଟ୍ରେ E D C B A ହେଲେ ବି ୟୁନିୟନ ସି କେତେ? ବି ଆଉ ସି କୁ ୟୁନିୟନ କଲେ କେତେ ହେବ? ବି ୟୁନିୟନ ସି କଲେ, ବି ୟୁନିୟନ ସି କରିବା ହେଲେ ଯାହା ଲେଖା ଅଛି ଲେଖିଦେବା, A B C D E, A B C D E। କ'ଣ ଅଛି? ଇ ତ ଲେଖିଲେ, ଡି ବି ଲେଖିଲେ, ସି ବି ଲେଖିଲେ, ବି ବି ଲେଖିଲେ, ଏ ଜଷ୍ଟ ଉଲଟେଇକି ଲେଖିଦେଇଛି, A B C D E, A B C D E ଓଲଟେଇକି ଲେଖା ହେଇଛି। ତ ଯେହେତୁ ଦୁଇଟା ଯାକ ସମାନ, ଡବଲ ଲେଖାଯାଏନି, ରିପିଟ୍ କରାଯାଏନି, ତ ସିଙ୍ଗଲ ଲେଖାଯିବ, A B C D E। Option କ'ଣ ଅଛି? A B C D option A ଅଛି। Question number 45। Question number 45ରେ କ'ଣ ଅଛି? ଇଣ୍ଟରସେକ୍ସନ କିଛି କ୍ୱେଶ୍ଚନ ଦେଇଦେଇଛି। ଗୋଟେ କ୍ୱେଶ୍ଚନ ଅଛି, ପି ରେ ଏଇ ସବୁ ଉପାଦାନ ଅଛନ୍ତି, କ୍ୟୁ ରେ ଏଇ ସବୁ ଉପାଦାନ ଅଛନ୍ତି, ତାହେଲେ ତାଙ୍କ ଭିତରେ କମନ କ'ଣ? ପି ଇଣ୍ଟରସେକ୍ସନ କ୍ୟୁ, ତା ମାନେ ତାଙ୍କ ଭିତରେ କମନ କ'ଣ? ପି ଓ କ୍ୟୁ ଭିତରେ କମନ କ'ଣ ଅଛନ୍ତି? ଟି 8 ଆଉ କିଛି ଦେଖାଯାଉନି, ତାହେଲେ 8 ଗୋଟେ ସେଟ୍ଟା ଯେଉଁଟା ଗୋଟେ ହିଁ ଉପାଦାନ ସମାନ ଦେଖାଯାଉଛି, ସେଇଟା ହେଉଛି ସି, ଅପସନ୍ ସି ରେ ଉତ୍ତର ଅଛି। ଇଣ୍ଟରସେକ୍ସନ କହିଲେ ତାଙ୍କ ଭିତରେ ସାଧାରଣ ଉପାଦାନ କ'ଣ ଅଛନ୍ତି? Question 46। ସେଟ୍ ଏ ରେ 1 2 3 4 ଚାରିଟା ଉପାଦାନ ଅଛନ୍ତି, ସେଟ୍ ବି ରେ 5 6 7 8 ଉପାଦାନ ଅଛନ୍ତି, ହେଲେ ଏ ଇଣ୍ଟରସେକ୍ସନ ବି, ତା ମାନେ ଏ ଇଣ୍ଟରସେକ୍ସନ ବି କହିଲେ ଏ ଆଉ ବି ଯୋଉ ସେଟ୍ ଦୁଇଟା ଅଛି ତାଙ୍କ ଭିତରେ କମନ କ'ଣ ଅଛି? 1 2 3 4 5 6 7 8। ଦେଖିପାରିବା ଏଠି କୌଣସି ଉପାଦାନ କମନ ନାହାନ୍ତି। ଆମେ ଜାଣିଛେ ଫାଇ ସେଟ୍ ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍, ତାହେଲେ ଏଠି ବି ଫାଇ ଥିବ, ଏଠି ବି ଫାଇ ଥିବ। ଯେତେବେଳେ ଦେଖିବା ଯେ ଗୋଟେ ବି ଉପାଦାନ ସମାନ ନାହାନ୍ତି, ତାହେଲେ ସେଠି ଫାଇ ଲେଖିବା। ଏଠି ଦୁଇଟା ଅପସନ୍ ଦେଇଛି, ସି ଆଉ ଡି। ଯେତେବେଳେ ଏମିତି ୟୁନିୟନ କି ଇଣ୍ଟରସେକ୍ସନ କରୁ, ଆମେ କୁଟିଳ ବନ୍ଧନୀ ଲଗେଇଥାଉ, ତ ସି ରେ କୁଟିଳ ବନ୍ଧନୀ ଲାଗିନି, ତେଣୁ ଅପସନ୍ ସି ତ ଭୁଲରେ ହେବନି।
ଅପସନ୍ ଡି ହେବ ଆନ୍ସର। Question number 47। 47 କ'ଣ କହିଲା? ସେଟ୍ ଏ ରେ ଏଇଗୁଡ଼ା ସବୁ ଉପାଦାନ ଦେଇଛି, ସେଟ୍ ବି ରେ ଏଇସବୁ ଉପାଦାନ ଦେଇଛି। ତ A intersection B, A intersection B କଲେ ତାଙ୍କ ଭିତରେ କମନ୍ କ'ଣ ଅଛି? କମନ୍ କ'ଣ ଅଛି? 2, 3, 4, 5। ଯଦି କୌଣସି ଗୋଟେ ସେଟ୍ରେ ସବୁ ଉପାଦାନ ଗୁଡ଼ିକ କମନ୍ ଥାନ୍ତି, ତାହେଲେ ସବୁ ଗୁଡ଼ାକୁ ଲେଖିଦେବା। ଏହା ପାଖରେ ବି, ଏହା ପାଖରେ ବି ଏକା ଏକା ଅଛନ୍ତି, ତ ରିପିଟ୍ କରିବାନି। ସେଟ୍ର ନିୟମ ଅନୁସାରେ ଯେତେବେଳେ ତାଲିକା ପଦ୍ଧତିରେ ଲେଖୁଛେ ଆମେ, କେବେ ବି ରିପିଟ୍ କରାଯାଏନି। ସେଟ୍ରେ ଯେତେବେଳେ ଲେଖୁଛେ ଆମେ, କୌଣସି ଉପାଦାନ ରିପିଟ୍ କରାଯାଏନି, ଥରେ ଥରେ ଲେଖାଯାଏ। ତ ଆନ୍ସର ହେବ 2, 3, 4, 7, option B. Question number 48। A ସେଟ୍ରେ ଉପାଦାନ ଅଛି 5, ବି ସେଟ୍ରେ 3, 6, 9 ହେଲେ ଏ ଇଣ୍ଟରସେକ୍ସନ୍ ବି, ତାଙ୍କ ଭିତରେ ଏଇଟା ବି ସାଧାରଣ ଇଣ୍ଟରସେକ୍ସନ୍ କହିଛି, ମାନେ ତାଙ୍କ ଭିତରେ ସାଧାରଣ କ'ଣ ଅଛି? ଯେହେତୁ କିଛି ଦେଖାଯାଉନି, ନିହାତି 5 ହିଁ ହେବ, ଯୋଉଟା ସେଟ୍ ଏ ରେ ଦେଇଛି ଉତ୍ତର 48ର set A. Question number 49। Set A ରେ କିଛି ଉପାଦାନ ଦେଇଛି, ସେଟ୍ ବି ରେ କିଛି ଉପାଦାନ ଦେଇଛି, ସି ରେ କିଛି ଉପାଦାନ ଦେଇଛି। ସେ ପଚାରିଛି A union bracket B intersection C କେତେ ହେବ? ଆଗ ପ୍ରଥମେ ବନ୍ଧନୀ କରିବା B intersection C। B intersection C କେତେ ହେବ ନା ବି ଆଉ ସି ରେ କିଛି କମନ୍ ଅଛନ୍ତି କି? କିଛି କମନ୍ ଅଛନ୍ତି 3, 1 ତ ନାହିଁ, 3 ଆଉ 5। ବି ଇଣ୍ଟରସେକ୍ସନ୍ ସି ରେ କମନ୍ ଅଛନ୍ତି 3 ଆଉ 5, 3 ଆଉ 5 ଅଛନ୍ତି। ଏବେ କହିଲା ସେ ଏଇଟା ସରି, ତାପରେ ଏ ସହିତ କରିବ। ଏ ର ଉପାଦାନ କ'ଣ ଅଛି? ଏ ର ଉପାଦାନ କ'ଣ ଅଛି? ଏ ର 1, 2, 3, 4, ଚାରିଟା ଉପାଦାନ ଅଛି। ତାଙ୍କୁ ୟୁନିୟନ କରାଯିବ 3 ଆଉ 5 ସହିତ। ତାହେଲେ ୟୁନିୟନ କଲେ ଏକାଠି କରିକି ଲେଖିବା 1, 2, 3, 4, 5। ଯେହେତୁ 3 ଡବଲ ଏଠି ଅଲରେଡ଼ି ଲେଖା ହେଇଯାଉଛି, 3 ଲେଖୁନି, 5। ତାହେଲେ ହେବ ଆନ୍ସର 1, 2, 3, 4, 5, 1, 2, 3, 4, 5, ଅପସନ୍ ସି ରେ ଅଛି। 49 ର ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 50 ରେ କ'ଣ କହିଛି? ସେଟ୍ ଏ ଦେଇଛି ଆଉ ସେଟ୍ ବି ଦେଇଛି। ସେ ପଚାରୁଛି A minus B, A minus B, A minus B କହିଲେ ବି ର କୌଣସି ଉପାଦାନ ଏ ସେଟ୍ ରହିବେନି। ତାହେଲେ ଆମେ ସିଧା ସିଧା ଲେଖିଦେବା ଏ ମାଇନସ୍ ବି। ତାହେଲେ କିଛି ଉପାଦାନ ରହିବେନି କହିଲେ 3, 4, 5, 6, 3, 4 କୁ ଛାଡ଼ିଦେଲେ ବାକି ରହିଲା 1 2, 1 2, 1 2 ରହିଲେ ଅପସନ୍ କୋଉଠି ଅଛି? 1 2, ଅପସନ୍ ଡି ରେ ଅଛି 1 2। କ୍ୱେଶ୍ଚନ୍ ନମ୍ବର 51। ଯଦି ଏ ସେଟ୍ରେ ଏ ବି ସି ଉପାଦାନ ଅଛନ୍ତି, ବି ସେଟ୍ରେ ଏ ବି ସି ଉପାଦାନ ଅଛନ୍ତି, ତେବେ ଏ ମାଇନସ୍ ବି କେତେ? ଯଦି ତାହେଲେ କ'ଣ ହବ? ଏ ମାଇନସ୍ ବି, ଏ ସେଟ୍ରେ ବି ର କୌଣସି ଉପାଦାନ ରହିବନି, ମାନେ ଏକା ଏକା ଅଛି ବାହାରିଯିବ, କଟିଯିବ। ତାହେଲେ ରହିବ କ'ଣ? 5, ଯୋଉଟାକି ଅପସନ୍ ଏ ରେ ଅଛି, 51 ର A. Question number 52। X such that x square minus 1 is equal to 0। ଏହି ସେଟ୍ଟି ତଳେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ମାନେ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ କେଉଁ ସେଟ୍ଟା ସମାନ କରିବା। ଆମେ ଆଗେ ଉତ୍ତର ବାହାର କରିଦେବା ଏହାର। ଯୋଉ x ସଂଖ୍ୟା ଗୁଡ଼ା ଆମେ ଲେଖିବା, ସେଇ ସଂଖ୍ୟାଟା କ'ଣ ହେଇଥିବ ନା x square minus 1 is equal to 0। X ଯୋଉ ସଂଖ୍ୟା ଗୁଡ଼ା ଲେଖିବା, ସେଇ ସଂଖ୍ୟାଟାକୁ ଆମେ ସ୍କୋୟାର କରିବା। ସ୍କୋୟାର କରିକି ଯଦି ମାଇନସ୍ କରିବା 1, ତାହେଲେ 0 ହବ। ତାହେଲେ ଦେଖ, 5 କୁ ସ୍କୋୟାର ତ କଲେ ସେ 0 ହିଁ ହେବ, ଛାଡ଼। ତାପରେ ଆସିଲା 1, 1ର ସ୍କୋୟାର କଲେ 1, 1ରୁ 1 ମାଇନସ୍ କଲେ 0 ହେଇଗଲା। ମାଇନସ୍ 1କୁ ସ୍କୋୟାର କଲେ ସେ 1, 1ରୁ 1 ଗଲେ ଗଲା, 1ରୁ 1 ଗଲେ 0। ତାହେଲେ ଅପସନ୍ ଡି ଫିଟ୍ ବସୁଛି। ଆଉ ଯଦି 1 ତ ଏଠି ଗୋଟେ 1 ହେଲା, ଏଠି 0 1, 0 ତ 0ର ସ୍କୋୟାର କଲେ ସେ 0 ହିଁ ହେବ, 0 0 ରହିଗଲେ ମାଇନସ୍ 1।
ଆମକୁ ଏଇ ଗୋଟେ ଅପସନ୍ ହିଁ ସବୁ ଦେଖାଯାଉଛି, ଆର ଗୋଟେ ଦେଖାଯାଉନି। Question number 53, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ସୂତ୍ର ପଦ୍ଧତିରେ ଲେଖାଯାଇଛି, ଏହାକୁ ବୁଝିକି ଲେଖିବା। X ଯେଉଁ ସଂଖ୍ୟା ଗୁଡ଼ାକ ଲେଖାଯିବ ସେ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର। 6 ଅପେକ୍ଷା କ୍ଷୁଦ୍ରତର କ'ଣ ହବ? 6ରୁ କମ୍, 6 ଅପେକ୍ଷା 5, 4, 3, 2, 1, ଏଗୁଡ଼ା 6ରୁ ସାନ। ପୁଣି ଗଣନ ସଂଖ୍ୟା କହିଛି 6ରୁ ସାନ ଗଣନ ସଂଖ୍ୟା ଏତିକି ପର୍ଯ୍ୟନ୍ତ ଆସିବ। ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ କୋଉଟା? 4, 2 ଯୁଗ୍ମ। ତ ଅପସନ୍ କୋଉଠି ଅଛି? 2, 4। ଏଠି 0 ଦେଇଛି, 0 ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ ସେ କହିଛି ଗଣନ ସଂଖ୍ୟା, ଗଣନ ସଂଖ୍ୟା 1 ପର୍ଯ୍ୟନ୍ତ ହିଁ ଆସେ, ତେଣୁ 0 ହବନି ଏଠି। Question number 54, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x is more than 2 and less than 4 କୁ ତାଲିକା ପଦ୍ଧତିରେ ଲେଖ। X ଗୋଟେ ଯୁଗ୍ମ ଗଣନ ସଂଖ୍ୟା। X ଟା କ'ଣ କହିଛି? ଆମେ ଯୋଉ ସଂଖ୍ୟା ଗୁଡ଼ା ଆମେ ଲେଖିବା, x ଟା 4ରୁ ସାନ ହେବାର ଅଛି। 4ରୁ ସାନ କ'ଣ କ'ଣ ହେଇପାରେ? 3, 2, 1, 3, 2, 1। ସେ କହିଛି 2ରୁ ବଡ଼, 2ରୁ ମାନେ ଏହାଠୁ ବଡ଼, 3ରୁ ଆଉ 4ରୁ ସାନ, 4ରୁ ସାନ, 4ରୁ ସାନ ହେଇତେ ଅଛି, 2ରୁ ବଡ଼ ହେଇତେ ଅଛି, ମାନେ ଏଇଟା ଗୋଟେ ହିଁ ସଂଖ୍ୟା ଅଛି 3। ସିଏ କ'ଣ କହିଛି? ଯୁଗ୍ମ ସଂଖ୍ୟା, କିନ୍ତୁ ଏ 3 ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଠି ଆମକୁ ସେମିତି କିଛି ଉତ୍ତର ମିଳୁନି। ଯଦି ଆମକୁ ଯୁଗ୍ମ ସଂଖ୍ୟା ମିଳିଥାନ୍ତା ଲେଖିଥାନ୍ତେ, ଯୁଗ୍ମ ସଂଖ୍ୟା ନାହିଁ, ତାମାନେ ଯୁଗ୍ମ ସଂଖ୍ୟା ଯୋଉଠି ନାହିଁ କିଛି ସେଠି 5 ହୁଏ। ତ 54 କ୍ୱେଶ୍ଚନର ଅପସନ୍ ଏ ହେବ ଆନ୍ସର। ଯଦି ସେ କହିଥାନ୍ତା ଖାଲି ସଂଖ୍ୟାଟେ ଲେଖ ତାହେଲେ 3 ଲେଖିଥାନ୍ତେ, କି ଅଯୁଗ୍ମ ସଂଖ୍ୟା କହିଥିଲେ ବି 3 ଲେଖିଥାନ୍ତେ, କିନ୍ତୁ ସେ କହିଛି ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଯେହେତୁ ନାହିଁ ସେଥିପାଇଁ ହବନି। Question number 55, x such that x belongs to n star। N star କାହା ପାଇଁ ଲାଗେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ କହିଛି ଯୋଉ x ଟା ଆମେ ଲେଖିବା ସିଏ କ'ଣ ଗୋଟେ ଗଣନ ସଂଖ୍ୟା, ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। X ଟା ଯୋଉ ହବ ସିଏ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କିନ୍ତୁ 3 ହବ ନହେଲେ 3ରୁ ସାନ ହବ। ଏଇ ଯୋଉ ସର୍ତ୍ତଟା ଦେଇଛି 3 ହବ, 3ରୁ ନହେଲେ ସାନ, 3ରୁ ସାନ, 3 କ'ଣ ଅଛି 3, ତାଠୁ ସାନ କହିଲେ 2, 1, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0 ବି ଆସେ। ସେ ଏଇ ଚାରିଟା ସଂଖ୍ୟା କହିଛି x belongs to n star, ଚାରିଟା ଯାକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆସୁଛନ୍ତି। ତା ସହିତ x ଟା ଯୋଉ ସଂଖ୍ୟାଟା ଲେଖା ହେବା କଥା ସେ ହେଉଛି 3 ହବ ନହେଲେ 3ରୁ ସାନ। ତାହେଲେ ଚାରିଟା ଅପସନ୍ ଆସୁଛନ୍ତି, ସେଇ ଚାରିଟା ଉତ୍ତର। ତ ଦେଖିବା ଏଇ ଚାରିଟା କୋଉଠି ଅପସନରେ ଅଛନ୍ତି। ଅପସନ୍ ଡି 55। ଆମେ ଯେତେବେଳେ ସେଟ୍କୁ ସୂତ୍ର ପଦ୍ଧତିରୁ କରିବା, ପ୍ରଥମେ ଗୋଟେ ଗୋଟେ ସର୍ତ୍ତକୁ ପଢ଼ିବା। ଏ କହିଲା belongs to n star, n star କ'ଣ ଆସେ? 0ରୁ ଷ୍ଟାର୍ଟ ହୁଏ। ତାପରେ ସର୍ତ୍ତ କହିଲା 3 ଥିବ ନହେଲେ 3ରୁ ସାନ ଥିବ, 3 ନହେଲେ 3ରୁ ସାନ ଲେଖିଦେବା। ତ ସବୁ ତ ଆସିବନି, ଯେହେତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ହିଁ ସରିଯିବ। ସେମିତି ଦେଖିବା। ଆଉ ଗୋଟେ ବ୍ୟାପକ ସେଟ୍ ଦେଇଛି, ତାର ଗୋଟେ ଉପସେଟ୍ ଦେଇଛି। ତାହେଲେ କହିଛି A is a subset of E, ହେଲେ A star A dash କେତେ, ମାନେ A ର ପରିପୂରକ କେତେ? ସିଏ ଏମିତି ହିଁ ଦେଇଛି, ଗୋଟେ ଇଏ ବଡ଼ ଦେଲା ବ୍ୟାପକ ସେଟ୍, ଏଇଠି ଦେଲା ଏଟା, ସେ ପଚାରୁଛି ଏ ର ପରିପୂରକ କେତେ। ସହଜ, ଏ ର ପରିପୂରକ ବାହାର କରିବା ପାଇଁ ହେଲେ ଏ ରେ ଯୋଉ ଉପାଦାନ ଅଛନ୍ତି ଏହାକୁ ଛାଡ଼ିଦେଲେ ବାକି ଯୋଉ ଉପାଦାନ ରହିଲେ ଇ ସେଟ୍ରେ, ଏ ର ସବୁ ଉପାଦାନକୁ ଛାଡ଼ିଦେଲେ ବାକି ଯୋଉ ରହିବେ ସେଗୁଡ଼ା ଛାଡ଼ିକି, ଏଇ ଏ ର ଉପାଦାନକୁ ଛାଡ଼ିକି ଯୋଉ ବାକି ଯୋଉ ସେଟ୍ରେ, ବାକି ଯୋଉ ଇ ସେଟ୍ରେ ଉପାଦାନ ଅଛନ୍ତି ସେଗୁଡ଼ା ହେଉଛି ଏ ର ପରିପୂରକ ସେଟ୍।
ମାନେ 2468, 2468କୁ ଛାଡ଼ିଦେବା, 2 4 6 8କୁ ଛାଡ଼ିଦେଲେ କ'ଣ ହେଲା? 13579, 13579। କୋଉଠି ଅଛି? 13579, option D। 56ର option D। Question number 57। ଯଦି ଏଇଟା ବି ସେମିତି କାର୍ଟେସିଆନ ପ୍ରଡକ୍ଟ ଥିଓରିରୁ ଆସିଛି। ଏତି ଏତି ଫାଷ୍ଟ ଉପାଂଶ ଏହାର ଫାଷ୍ଟ ଉପାଂଶ ସମାନ ଏକ୍ସ ୱାଇର ମାନ ବାହାର କରିବା। ତାହେଲେ ଏକ୍ସ ପ୍ଲସ୍ 1 ଫାଷ୍ଟ ଉପାଂଶ ଏହାର ଫାଷ୍ଟ ଉପାଂଶ ସହିତ ସମାନ 3, ସେକେଣ୍ଡ ଉପାଂଶ 1 by y minus 1 is equal to 2, ଏହାର ସେକେଣ୍ଡ ଉପାଂଶ ଏହାର ସେକେଣ୍ଡ ଉପାଂଶ ସହିତ ସମାନ। ତାହେଲେ ଏକ୍ସ ର ମାନ ବାହାର କରିବା 3, 1ଟା ପ୍ଲସ୍ ହେଇକି ଅଛି, ଆର ପଟେ ଗଲେ ମାଇନସ୍ 1 ହେବ, ଆନ୍ସର ହେବ 2। ୱାଇଟା କ'ଣ ଅଛି? ୱାଇଟା ବାହାର କରିବା ପାଇଁ ହେଲେ ଏଠି ମାଇନସ୍ 1 ଅଛି, ଆର ପଟେ ଗଲେ ପ୍ଲସ୍ ହେଇଯିବ, 2 ପ୍ଲସ୍ 1 ମାନେ 3। ଏକ୍ସଟା ଅଛି 2 3, 2 3 କୋଉଠି ଲେଖା ହେଇଛି? 2 3 ଅପସନ୍ ଏ ରେ ଅଛି। Question number 58। ଏ ସେଟ୍ ଗୋଟେ ଦେଇଛି, ତାପରେ ଏ ସ୍କୋୟାରରେ କେତୋଟି ଉପାଦାନ ରହିପାରିବ? ଏଇଭଳିଆ ହିଁ ଗୋଟେ କ୍ୱେଶ୍ଚନ୍ କରିଥିବେ ତା ପୂର୍ବରୁ, କିଛି ସମୟ ପୂର୍ବରୁ, ମନେ ନାହିଁ କ୍ୱେଶ୍ଚନ୍ ନମ୍ବରଟା, ଯାହା ବି ହଉ। ତାକୁ ଏ ସ୍କୋୟାର ତା ମାନେ ଏ ଇଣ୍ଟୁ ଏ। ଆଉ ଯଦି ଦୁଇଟି ସଂଖ୍ୟା, ଦୁଇଟି ସେଟ୍ ଯେତେବେଳେ ଗୁଣନ କରାଯାଉଛି, ତାହେଲେ ତାହାର ଉପାଦାନ ସଂଖ୍ୟା କେମିତି ବାହାରିବ? କହିଥିଲି ଫାଷ୍ଟ ଉପାଦାନ ଯେତେଟା ସଂଖ୍ୟା ଥିବ, ଯେତେଟା ଉପାଦାନ ଫାଷ୍ଟ ସେଟ୍ରେ ଯେତେଟା ଉପାଦାନ ଥିବ ତାକୁ ଗୁଣନ କରିବା ସେକେଣ୍ଡ ସେଟ୍ରେ କେତେଟା ଉପାଦାନ ଥିବ। ଯେହେତୁ ଏଇ ସେଟ୍ଟା ଡବଲ ଗୁଣା ହେଇଛି, ତାହେଲେ 3କୁ 3ରେ ଗୁଣିବା, ଏକା ହିଁ ଥିବ ଉପାଦାନ ସଂଖ୍ୟା, 3 3 9, ତାହେଲେ ଅପସନ୍ ବି ହେବ ଆନ୍ସର। ସେଟ୍ ଏ ରେ ଦେଇଛି 4ଟା ଉପାଦାନ, ସେଟ୍ ବି ରେ 3ଟା ଉପାଦାନ ହେଲେ ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା, ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ଏଟା ଆଗରୁ କୁହାଯାଇଛି, ଗୁଣନ କରିଦେବା। ଏହାର 4ଟା ଉପାଦାନ ଅଛି 4, ଏହା 3ଟା ଉପାଦାନ ଅଛି 3, ତାହେଲେ ଗୁଣନ କରିଦେବା 4 3 12ଟା। ଯଦି ଗୁଣନ କରାଯିବ ତାହେଲେ 12ଟା ଉପାଦାନ ବାହାରିବ, ଅପସନ୍ ବି। ଏଠି କହିଛି ଏକ୍ସ ୱାଇ ର ମାନ ବାହାର କରିବା ପାଇଁ, ପୁରା ସିମ୍ପଲ କ୍ୱେଶ୍ଚନ ଗୁଡ଼ା ଦେଇଛି। ଫାଷ୍ଟ ଉପାଂଶ ଏହାର ଫାଷ୍ଟ ଉପାଂଶ କହିଦେଇ ସମାନ, ତାହେଲେ 2x plus 3 କାହା ସହିତ ସମାନ ନା 7 ସହିତ। ତାହେଲେ ଏକ୍ସ ର ମାନ ବାହାର କରିବା, 3ଟା ପ୍ଲସ୍ ହେଇକି ଚାରି ପଟେ ଗଲେ ମାଇନସ୍ ହେବ, 7ରୁ 3 ଗଲେ 4, ଏକ୍ସ ର ମାନ 4 ବାଇ 2 ଇକ୍ୱାଲ୍ ଟୁ 2, ଏକ୍ସ ର ମାନ 2 ପାଇଲେ। ଆଉ କ'ଣ ଦେଖିବା, ଏଠି ଅପସନ୍ ଏ ହେଇଯାଇଛି, କାହିଁକିନା କୌଣସିଟାରେ 2 ନାହିଁ, ତ ଅପସନ୍ ଏ ହେବ 60ର ଏ। ଆଉ ତଥାପି ଯଦି ଚେକ୍ କରିବାକୁ ଚାହିଁବ ତାହେଲେ ଲେଖିପାରିବା 3y minus 4 is equal to 5, ତାହେଲେ 3y is equal to 9y is equal to 9 by 3, 3 2 3 ହେଲା, x ର 2 y ର 3।
ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାସ୍ତବ ସଂଖ୍ୟାର MCQs ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।